ନମସ୍କାର ଦର୍ଶକ ବନ୍ଧୁ, ଏସ୍ପି ନ୍ୟୁଜ୍ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି 29 ଅକ୍ଟୋବର ବୁଧବାର, 2025, ଓଡ଼ିଶା ବିପଦ ପ୍ରସ୍ତୁତି ଦିବସ। ଏହା ପ୍ରତିବର୍ଷ 29 ଅକ୍ଟୋବର ତାରିଖରେ ମନାଯାଏ। 1999 ମସିହାରେ ସୁପର ସାଇକ୍ଲୋନ୍ ଯାହା ଓଡ଼ିଶାରେ ଭୟାବହ ଧ୍ୱଂସ ସୃଷ୍ଟି କରିଥିଲା, ସେହି ଘଟଣାକୁ ସ୍ମରଣ କରି ଏହି ଦିନଟି ମନାଯାଏ। ଏହାର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ବିପଦ ସଚେତନତା ଓ ପ୍ରସ୍ତୁତି ବିଷୟରେ ଜାଗୃତ କରିବା। ଯିବା ଆଜିର ପ୍ରଥମ ଖବରକୁ। ନଭେମ୍ବର 2ରୁ କାର୍ତ୍ତିକ ପଞ୍ଚୁକ ଆରମ୍ଭ। ପୁରୀ ଶ୍ରୀମନ୍ଦିରରେ ହେବ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଶ୍ରୀମନ୍ଦିର ପ୍ରଶାସନ। ଏନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ଭିଡ଼ ନିୟନ୍ତ୍ରଣ ସହ ମହାପ୍ରଭୁଙ୍କ ନୀତିକାନ୍ତି ଶୃଙ୍ଖଳିତ ନେଇ ବୈଠକରେ ହୋଇଛି ଆଲୋଚନା। ପଞ୍ଚକ ସମୟରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଭିନ୍ନ ଭିନ୍ନ ବେଶ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ଦିବ୍ୟ ବେଶ ଦେଖିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିବ। ଭକ୍ତମାନେ କିପରି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରି ଭଲ ଅନୁଭୂତି ନେଇ ଫେରିବେ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କରାଯାଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଲାଗି ବଡ଼ଦାଣ୍ଡରେ ସ୍ୱତନ୍ତ୍ର ବ୍ୟାରିକେଡ୍ ଆରମ୍ଭ ହୋଇଛି। ଭକ୍ତଙ୍କ ପାଇଁ ପାନୀୟ ଜଳ, ଫ୍ୟାନ୍ ଏବଂ ସୂଚନା କେନ୍ଦ୍ରର ବ୍ୟାପକ ବ୍ୟବସ୍ଥା କରାଯିବା ନେଇ ବୈଠକରେ ଆଲୋଚନା ହୋଇଥିଲା। ଯିବା ପରବର୍ତ୍ତୀ ଖବରକୁ। ସୋମବାର ଦିନ ଭୋଡାଫୋନ୍ ଆଇଡିଆକୁ ସୁପ୍ରିମକୋର୍ଟରୁ ଏକ ବଡ଼ ଆଶ୍ୱସ୍ତି ମିଳିଛି। ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ କମ୍ପାନୀକୁ ଦେବାକୁ ଥିବା 9450 କୋଟି ଟଙ୍କାର ସମଝୋତି ମୋଟ ରାଜସ୍ୱ ଏଜିଆଇର ପରିମାଣର ପୁନର୍ବିଚାର କରିବାକୁ ଅନୁମତି ଦେଇଛନ୍ତି। କୋର୍ଟ ସ୍ୱୀକାର କରିଛି ଯେ ଏହି ମାମଲା ସରକାରଙ୍କ ନୀତିଗତ କ୍ଷେତ୍ରାଧିକାର ମଧ୍ୟରେ ପଡ଼େ। ଏହି କୋର୍ଟର ନିଷ୍ପତ୍ତି ଭୋଡାଫୋନ୍ ଆଇଡିଆର ଭବିଷ୍ୟତ ପାଇଁ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇପାରେ, ଯାହା ଦୀର୍ଘଦିନ ଧରି ଏହାର ଦାୟିତ୍ୱ ସହିତ ସଂଘର୍ଷ କରୁଛି। ସୁପ୍ରିମକୋର୍ଟ କହିଛନ୍ତି ଯେ ଏଜିଆଇର ଦେୟ ପୁନର୍ମୂଲ୍ୟାୟନ ପ୍ରସଙ୍ଗ ସରକାରଙ୍କ ନିଷ୍ପତ୍ତି ନେବାର ବିଷୟ। ଏହି ପର୍ଯ୍ୟବେକ୍ଷଣ କେନ୍ଦ୍ର ସରକାରଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନୀତିଗତ ଦ୍ୱାର ଖୋଲିଛି। ଏହାର ସ୍ପଷ୍ଟ ଅର୍ଥ ହେଉଛି ଯେ ସରକାର ଏବେ କମ୍ପାନୀକୁ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ ନୂତନ ନୀତିଗତ ବିକଳ୍ପ ଅନୁସନ୍ଧାନ କରିପାରିବେ। ଭୋଡାଫୋନ୍ ଆଇଡିଆ ମଧ୍ୟ ଏବେ ଏକ ସୁଗମ ପଥ ଦେଖିବ ବୋଲି ଆଶା କରାଯାଉଛି। ଯିବା ପରବର୍ତ୍ତୀ ଖବରକୁ। କେନ୍ଦ୍ର ଗୃହ ଏବଂ ସମବାୟ ମନ୍ତ୍ରୀ ଅମିତ ଶାହ ଛତିଶଗଡ଼ର କାଙ୍କେର ଜିଲ୍ଲାରେ ଅସ୍ତ୍ରଶସ୍ତ୍ର ସହିତ 21 ଜଣ ନକ୍ସଲବାଦୀଙ୍କ ଆତ୍ମସମର୍ପଣକୁ ପ୍ରଶଂସା କରିଛନ୍ତି। ଏକ୍ସ ପ୍ଲାଟଫର୍ମରେ ଏକ ପୋଷ୍ଟରେ କେନ୍ଦ୍ର ଓ ଗୃହ ଏବଂ ସମବାୟ ମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ ଛତିଶଗଡ଼ର କାଙ୍କେର ଜିଲ୍ଲାରେ 21 ଜଣ ମାଓବାଦୀ ସେମାନଙ୍କ ଅସ୍ତ୍ରଶସ୍ତ୍ର ସହିତ ଆତ୍ମସମର୍ପଣ କରିଥିବା ଜାଣି ଖୁସି ଲାଗୁଛି। ସେମାନଙ୍କ ମଧ୍ୟରୁ 13 ଜଣ ବରିଷ୍ଠ କ୍ୟାଡର ଥିଲେ। ମୋଦି ସରକାରଙ୍କ ଆହ୍ୱାନରେ ହିଂସା ଛାଡ଼ି ମୁଖ୍ୟଧାରାରେ ଯୋଗ ଦେଇଥିବାରୁ ମୁଁ ସେମାନଙ୍କୁ ପ୍ରଶଂସା କରୁଛି। ଯେଉଁମାନେ ଏବେ ବି ବନ୍ଧୁକ ଧରିଛନ୍ତି, ସେମାନଙ୍କୁ ଯଥାଶୀଘ୍ର ଆତ୍ମସମର୍ପଣ କରିବାକୁ ମୁଁ ମୋର ନିବେଦନ ଦୋହରାଇବି। 2026 ମସିହା ମାର୍ଚ୍ଚ 31 ତାରିଖ ସୁଦ୍ଧା ନକ୍ସଲବାଦକୁ ମୂଳପୋଛ କରିବା ଲାଗି ଆମେ ସଂକଳ୍ପବଦ୍ଧ। ଏକ୍ସ ପ୍ଲାଟଫର୍ମରେ ଏକ ପୋଷ୍ଟରେ କେନ୍ଦ୍ର ଗୃହ ଏବଂ ସମବାୟ ମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ ଛତିଶଗଡ଼ର କାଙ୍କେର ଜିଲ୍ଲାରେ 21 ଜଣ ମାଓବାଦୀ ସେମାନଙ୍କ ଅସ୍ତ୍ରଶସ୍ତ୍ର ସହିତ ଆତ୍ମସମର୍ପଣ କରିଥିବା ଜାଣି ଖୁସି ଲାଗୁଛି। ଯିବା ପରବର୍ତ୍ତୀ ଖବରକୁ। ବିଶ୍ୱର ସବୁଠାରୁ ବଡ଼ ଇ କମର୍ସ କମ୍ପାନୀ ମଧ୍ୟରୁ ଗୋଟିଏ ହେଉଛି ଆମାଜନ। ସେ ତାହାର ପ୍ରାୟ 30,000 କର୍ପୋରେଟ କର୍ମଚାରୀଙ୍କୁ ଛଟେଇ ଆରମ୍ଭ କରିବାକୁ ଯାଉଛି। ରଏଟର୍ସ ରିପୋର୍ଟ ଅନୁଯାୟୀ, ଖର୍ଚ୍ଚ ହ୍ରାସ କରିବା ଏବଂ ଭବିଷ୍ୟତର ରଣନୀତି ଗଠନ କରିବା ପାଇଁ ଏହି ପଦକ୍ଷେପ ନିଆଯାଉଛି। କୋଭିଡ-19 ମହାମାରୀ ସମୟରେ ଆମାଜନ ବଡ଼ ଧରଣର ନିଯୁକ୍ତିରେ ନିୟୋଜିତ ହୋଇଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତି ବଦଳିଯିବାରୁ କମ୍ପାନୀ ଏହାର କର୍ମଚାରୀଙ୍କୁ ସନ୍ତୁଳିତ କରିବାକୁ ଚେଷ୍ଟା କରୁଛି। ଯିବା ପରବର୍ତ୍ତୀ ଖବରକୁ। ବିହାର ବିଧାନସଭା ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ଏବଂ ରାଜନେତାଙ୍କ ବୟାନବାଜି ବୃଦ୍ଧି ପାଉଛି। ଏହି ସମୟରେ ବରିଷ୍ଠ ବିଜେପି ନେତା ଏବଂ ପୂର୍ବତନ କେନ୍ଦ୍ର ମନ୍ତ୍ରୀ ରବିଶଙ୍କର ପ୍ରସାଦ ବିରୋଧୀ ଦଳ ଉପରେ କଡ଼ା ଆକ୍ରମଣ କରିଛନ୍ତି। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ବିହାରର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କୁ ନେଇ କୌଣସି ଖାଲି ସ୍ଥାନ ନାହିଁ। ରବିଶଙ୍କର ପ୍ରସାଦ କହିଛନ୍ତି ଯେ ଏନଡିଏରେ ନେତୃତ୍ୱକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ନୀତିଶ କୁମାର ଆମର ନେତା ଏବଂ ବିହାର କେବଳ ତାଙ୍କ ନେତୃତ୍ୱରେ ପ୍ରଗତି କରିବ। ସେ କହିଛନ୍ତି ଯେ ବିରୋଧୀ ଦଳ ଜାଣିଶୁଣି ଏହି ପ୍ରସଙ୍ଗରେ ଦ୍ୱନ୍ଦ୍ୱ ପ୍ରସାର କରିବାକୁ ଚେଷ୍ଟା କରୁଛନ୍ତି, ଯେତେବେଳେ ଜନସାଧାରଣ ଜାଣନ୍ତି ଯେ ରାଜ୍ୟର ସ୍ଥିରତା ଏବଂ ବିକାଶ ନୀତିଶ କୁମାରଙ୍କ ଯୋଗୁଁ ହୋଇଛି। ବିଜେପି ନେତା ରବିଶଙ୍କର ପ୍ରସାଦ କହିଛନ୍ତି ଯେ ବିହାରର ଲୋକମାନେ ଲାଲୁ ପ୍ରସାଦ ଯାଦବଙ୍କ ଶାସନର ଜଙ୍ଗଲ ରାଜକୁ ଭୁଲି ନାହାନ୍ତି। ସେହି ସମୟ ମଧ୍ୟରେ ଅପରାଧୀମାନେ ମୁକ୍ତ ଭାବରେ ବୁଲୁଥିଲେ, ଗୁଳି ଚାଲୁଥିଲା ଏବଂ ଲୋକମାନେ ଭୟରେ ବାତାବରଣରେ ରହୁଥିଲେ। ସେ କହିଥିଲେ ଯେ ଆଇନ ଶୃଙ୍ଖଳାର ଉନ୍ନତି ହୋଇଛି, ରାସ୍ତା ନିର୍ମାଣ ହୋଇଛି, ବିଦ୍ୟୁତ ପହଞ୍ଚିଛି ଏବଂ ବିହାର ବିକାଶ ପଥରେ ଆଗେଇ ଚାଲିଛି। ଯିବା ପରବର୍ତ୍ତୀ ଖବରକୁ। ଘରୁ ବାହାରୁଥିବା ବିଭିନ୍ନ ଆବର୍ଜନା ଆଜିକାଲିର ଏକ ବଡ଼ ସମସ୍ୟା ହୋଇଯାଇଛି। ଏହା ବିଭିନ୍ନ ସ୍ଥାନରେ ଥିବା ନାଳ, ଡ୍ରେନ୍, ନଦୀ ଆଦିକୁ ପ୍ରଦୂଷଣ କରିବାରେ ଲାଗିଛି। ସବୁଠାରୁ ଭୟଙ୍କର ହେଉଛି ଘରେ ବ୍ୟବହାର ହେଉଥିବା କେତେକ ଆବର୍ଜନା ଅନେକ ବର୍ଷ ନେଇଥାଏ ନଷ୍ଟ ହେବାକୁ। ଯେପରି ପ୍ଲାଷ୍ଟିକ ନଷ୍ଟ ହେବାକୁ ପ୍ରାୟ 100 ବର୍ଷ ଉପରେ ନେଇଥାଏ, ସେହିଭଳି କାଚ ଅଗଣିତ ବର୍ଷ। ତେଣୁ ଏଭଳି ଆବର୍ଜନା ଜମା ହେବା ଫଳରେ ଅନେକ ସମସ୍ୟା ଉପୁଜିଥାଏ। ହେଲେ ଏହି ସମସ୍ୟାରୁ ବର୍ତ୍ତିବା ପାଇଁ ଅନେକ ଉପାୟ କରାଯାଇଛି। ତେବେ ରାଜସ୍ଥାନର ଯୋଧପୁରରେ ଏହି ଆବର୍ଜନାକୁ ବ୍ୟବହାର କରି ଏକ ବ୍ୟବହାର ଯୋଗ୍ୟ ସାମଗ୍ରୀ ପ୍ରସ୍ତୁତ କରାଯାଇଛି। ଏଠାରେ ଏହି ଆବର୍ଜନାରୁ ଡ୍ରାଏ ଫୁଏଲ ପ୍ରସ୍ତୁତ କରାଯାଇଛି। ଯୋଧପୁର ନଗର ନିଗମ ପକ୍ଷରୁ ଏହି ଫ୍ରୋଜ କପ୍ର ଆରମ୍ଭ କରାଯାଇଛି। ଏହି ପ୍ରକଳ୍ପ ଅଧୀନରେ ସବୁ ମାସରେ 900 ଟନ୍ ଡ୍ରାଏ ଫୁଏଲ ପ୍ରସ୍ତୁତ କରାଯାଇଛି। ଏହା ପ୍ରସ୍ତୁତ ପରେ ସିଧା ସିମେଣ୍ଟ ଫ୍ୟାକ୍ଟ୍ରିକୁ ପଠାଯାଇଛି, ଯାହା ବଦଳରେ ନିଗମକୁ ପ୍ରାୟ ପ୍ରତିଦିନ 1.5 ଲକ୍ଷ ଟଙ୍କା ମିଳୁଛି। ଯିବା ପରବର୍ତ୍ତୀ ଖବରକୁ, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ବାତ୍ୟାର ରୂପ ନେଇଛି। ବାତ୍ୟା ମୋନ୍ଥା 28 ତାରିଖ ସୁଦ୍ଧା ଭୀଷଣ ବାତ୍ୟାରେ ପରିଣତ ହୋଇ ଆନ୍ଧ୍ରପ୍ରଦେଶର କାକିନାଡ଼ାଠାରେ ଏହା ସ୍ଥଳଭାଗ ଛୁଇଁବ। ବାତ୍ୟା ନେଇ ଆନ୍ଧ୍ରପ୍ରଦେଶର ହାଇ ଆଲର୍ଟ ଜାରି ହୋଇଛି। ଏଠାରେ ପ୍ରବଳ ବର୍ଷା ଓ ପବନର ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ବିଭାଗ ଆଇଏମଡି ପକ୍ଷରୁ କୁହାଯାଇଛି। ଓଡ଼ିଶା, ତାମିଲନାଡୁ ଓ ତେଲେଙ୍ଗାନାରେ ମଧ୍ୟ ଜୋରଦାର ପବନ ସହିତ ବର୍ଷା ହେବାର ସମ୍ଭାବନା ରହିଛି। ବାତ୍ୟା ଆନ୍ଧ୍ର ମୁହାଁ ହେଉଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ ଫୋନରେ କଥା ହେବା ସହିତ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରିଛନ୍ତି। ବାତ୍ୟା ସମ୍ପର୍କିତ ପ୍ରସ୍ତୁତି ଏବଂ ରିଲିଫ କାର୍ଯ୍ୟ ନେଇ ନିଆଯାଇଥିବା ସମସ୍ତ ପଦକ୍ଷେପ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଅବଗତ କରାଇବାକୁ ମନ୍ତ୍ରୀ ନାରା ଲୋକେଶଙ୍କୁ ନାଇଡୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସରକାର ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବେ ବୋଲି ପ୍ରଧାନମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ଯାହା ପରବର୍ତ୍ତୀ ଖବରକୁ, ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ଏହାକୁ ନେଇ ରାଜ୍ୟ ସରକାର ପୁରାପୁରି ଭାବେ ପ୍ରସ୍ତୁତ ରହିଛନ୍ତି। ବାତ୍ୟା ମୋନ୍ଥା ପ୍ରଭାବରେ ଓଡ଼ିଶାର 8 ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା ରହିଛି। ରେଡ୍ ଜୋନ୍ରେ ରହିଛି 8ଟି ଜିଲ୍ଲା। ସବୁ ଜିଲ୍ଲାକୁ ଆଲର୍ଟ କରାଯାଇଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଯେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହେବ, ସେହି ସେହି ଜିଲ୍ଲାରେ ଆଗୁଆ ପ୍ରସ୍ତୁତ କରାଯାଉଛି। ଆସନ୍ତା 27 ଓ 28 ତାରିଖରେ ଗଞ୍ଜାମ ଜିଲ୍ଲାରେ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ର ବନ୍ଦ ରହିବ ବୋଲି ସୂଚନା ଥିଲା, କିନ୍ତୁ ଏବେ ଏହାକୁ ବୃଦ୍ଧି କରାଯାଇଛି। 30 ତାରିଖ ପର୍ଯ୍ୟନ୍ତ ସ୍କୁଲ, ଅଙ୍ଗନବାଡି ବନ୍ଦ ରହିବ ବୋଲି ସୂଚନା ମିଳିଛି। ଏସ୍ଆରସି ବୈଠକ ପରେ ଏନେଇ ଘୋଷଣା ହୋଇଛି। ସେହିଭଳି ଜିଲ୍ଲାରେ ରହିଥିବା ସମସ୍ତ ପର୍ଯ୍ୟଟନ ସ୍ଥଳୀ 3 ଦିନ ବନ୍ଦ ରହିବ। ଯିବା ପରବର୍ତ୍ତୀ ଖବରକୁ, ମୁମ୍ବାଇର ନାସ୍କୋ ପଡ଼ିଆରେ ଇଣ୍ଡିଆ ମାରିଟାଇମ୍ ୱିକ୍ 2025 ଆରମ୍ଭ ହୋଇଛି। ଗୃହମନ୍ତ୍ରୀ ଅମିତ ଶାହା ଏହାକୁ ଉଦ୍ଘାଟନ କରିଛନ୍ତି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଛନ୍ତି। ସମ୍ମିଳନୀର ପ୍ରଥମ ଦିନରେ ଓଡ଼ିଶାକୁ ନେଇ 50,000 କୋଟି ଟଙ୍କାର ବୁଝାମଣା ପତ୍ର ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବନ୍ଦରକୁ ବାଣିଜ୍ୟ, ଶିଳ୍ପ ଓ ନିଯୁକ୍ତିର ଇଞ୍ଜିନରେ ପରିଣତ କରିବାକୁ ଓଡ଼ିଶା ପ୍ରତିବଦ୍ଧ ରହିଛି, ଯାହା ଆସନ୍ତା 25 ବର୍ଷରେ ଦେଶର ବିକାଶକୁ ଆଗକୁ ବଢ଼ାଇବ। ଏହି ଅବସରରେ ସେ ବିଭିନ୍ନ ନିବେଶକମାନଙ୍କୁ ଭେଟିଥିଲେ ଏବଂ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ନିମନ୍ତ୍ରଣ କରିଥିଲେ। ଓଡ଼ିଶା ଉପରେ ଆୟୋଜିତ ସ୍ୱତନ୍ତ୍ର ଅଧିବେଶନକୁ ସମ୍ବୋଧିତ କରି ସେ କହିଥିଲେ ଯେ ଆଗୁଆ ଅସ୍ତରଙ୍ଗ, ଜଟାଧାରୀ ମୁହାଣ, ସୁବର୍ଣ୍ଣରେଖା ଓ ବାହୁଦାରେ ନୂଆ ବନ୍ଦର ସହ 2047 ସୁଦ୍ଧା ରାଜ୍ୟର ବନ୍ଦର କ୍ଷମତାକୁ ବାର୍ଷିକ 500 ନିୟୁତ ଟନ୍ ପର୍ଯ୍ୟନ୍ତ ବଢ଼ାଇବାକୁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବରକୁ, କର୍ମଚାରୀଙ୍କୁ ବିଦା କରିବ ଆମାଜନ। ପ୍ରାୟ 30,000 କର୍ମଚାରୀଙ୍କୁ ଆମେରିକୀୟ କମ୍ପାନୀ ଆମାଜନ ଛଟେଇ କରିବ। ଏକ ରିପୋର୍ଟ ଅନୁସାରେ 3,50,000 କର୍ପୋରେଟ କର୍ମଚାରୀଙ୍କ ମଧ୍ୟରୁ ଆମାଜନ 10 ପ୍ରତିଶତକୁ କମ୍ପାନୀରୁ ବାହାର କରିପାରେ। ଏହାଦ୍ୱାରା ପ୍ରାୟ 30,000 କର୍ପୋରେଟ କର୍ମଚାରୀ ପ୍ରଭାବିତ ହେବେ। ଆମାଜନ ଏତେ ସଂଖ୍ୟକ କର୍ମଚାରୀଙ୍କୁ ଛଟେଇ କରିବାକୁ ଯାଉଥିବା ଜଣାପଡ଼ିବା ପରେ ସୋସିଆଲ ମିଡିଆରେ ଯୁଦ୍ଧ ଆରମ୍ଭ ହୋଇଯାଇଛି। ରଏଟର୍ସ ରିପୋର୍ଟରେ କୁହାଯାଇଛି ଯେ କରୋନା ସମୟରେ ଆମାଜନ ଆବଶ୍ୟକତାଠାରୁ ଅଧିକ ଲୋକଙ୍କୁ ନିଯୁକ୍ତି ଦେଇଥିଲା। ଏବେ ଖର୍ଚ୍ଚ କାଟ କରିବାକୁ କମ୍ପାନୀ କର୍ମଚାରୀଙ୍କ ସଂଖ୍ୟା ହ୍ରାସ କରିବାକୁ ଯାଉଛି, ଯାହାକୁ ନେଇ ସୋସିଆଲ ମିଡିଆରେ ଯୁଦ୍ଧ ଆରମ୍ଭ ହୋଇଯାଇଛି। ରେଡିଟ୍ରେ ଜଣେ ବ୍ୟବହାରକାରୀ ଲେଖିଛନ୍ତି, ଛଟେଇ ଜାରି ରହିବ। ତେବେ ଆମାଜନର ଛଟେଇ ନିଷ୍ପତ୍ତି ପଛରେ କାରଣ ଆଉ କିଛି ବୋଲି ଲୋକ ଦାବି କରିଛନ୍ତି। ଏପରିକି କୃତ୍ରିମ ବୁଦ୍ଧିମତ୍ତା ଏଆଇ ପାଇଁ ଛଟେଇ ହୋଇଥିବା ଆଶଙ୍କା କରାଯାଉଛି। ରଏଟର୍ସ ଅନୁସାରେ ଆମାଜନ ପ୍ରାୟ 10% କର୍ମଚାରୀଙ୍କୁ ବିଦା କରିବ। ଏଥିରେ ପ୍ରାୟ 20,000 କର୍ପୋରେଟ କର୍ମଚାରୀ ପ୍ରଭାବିତ ହୋଇପାରନ୍ତି। ବହୁରାଷ୍ଟ୍ରୀୟ ଟେକ୍ କମ୍ପାନୀ ଆମାଜନ ପାଖରେ ପ୍ରାୟ 15.5 ଲକ୍ଷ କର୍ମଚାରୀ ଅଛନ୍ତି। ଏହା ପୂର୍ବରୁ 2022 ଶେଷ ଭାଗରେ ଆମାଜନ ବଡ଼ ଧରଣର ଛଟେଇ କରିଥିଲା। ଯିବା ପରବର୍ତ୍ତୀ ଖବରକୁ, ସାରା ଦେଶର ଚାଷୀମାନେ ଆଶା ରଖିଥିଲେ କି ଦୀପାବଳି ଅବସରରେ ସେମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 21ତମ ଟଙ୍କା ମିଳିବ ବୋଲି। ହେଲେ ଦୀପାବଳି ସରିଗଲା ସିନା, ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରିଲା ନାହିଁ। ପ୍ରାରମ୍ଭରେ ଏହି କିସ୍ତି ଦୀପାବଳି ପୂର୍ବରୁ ଆସିବ ବୋଲି ବିଶ୍ୱାସ କରାଯାଉଥିଲା, କିନ୍ତୁ ଏପର୍ଯ୍ୟନ୍ତ 2000 ଟଙ୍କା ଚାଷୀଙ୍କ ଆକାଉଣ୍ଟରେ ଜମା ହୋଇନାହିଁ। ଏହାରି ମଧ୍ୟରେ ଚାଷୀ ଭାଇମାନଙ୍କ ପାଇଁ ଏକ ନୂତନ ତଥ୍ୟ ହସ୍ତଗତ ହୋଇଛି। ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, ଖାତାକୁ ଟଙ୍କା ଆସିବ କେବେ? ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ନ ପାଇ ଅନେକ ଚାଷୀ ଚିନ୍ତିତ। ଏବେ ଜାଣିବାକୁ ମିଳିଛି ଯେ ସରକାର ନଭେମ୍ବର ପ୍ରଥମ ସପ୍ତାହରେ ଏହି ରାଶି ଚାଷୀଙ୍କ ଖାତାରେ ଜମା କରିପାରନ୍ତି। ଏହାର ଅର୍ଥ ହେଉଛି, ଯେଉଁ ଚାଷୀମାନେ ସେମାନଙ୍କର eKYC ପୂରଣ କରିଛନ୍ତି ଏବଂ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ହୋଇଛି, ସେମାନେ ଆଗାମୀ କିଛି ଦିନ ମଧ୍ୟରେ 2000 ଟଙ୍କା ପାଇପାରିବେ। ଏଥର କିସ୍ତିରେ ସାମାନ୍ୟ ବିଳମ୍ବ ହେଇଛି। ଏହାର ଏକ କାରଣ ହେଉଛି ବିହାର ବିଧାନସଭା ନିର୍ବାଚନ 2025, ଯାହାର ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନଭେମ୍ବର 6 ଏବଂ 11 ତାରିଖରେ ଅନୁଷ୍ଠିତ ହେବ। ନିୟମ ଅନୁଯାୟୀ ଆଚରଣ ସଂହିତା ଲାଗୁ ହେବା ପରେ ସରକାର କୌଣସି ନୂତନ ଯୋଜନା ପ୍ରଚଳନ କରିପାରିବେ ନାହିଁ, କିନ୍ତୁ ପୂର୍ବରୁ ଥିବା ଯୋଜନା ପାଇଁ କିସ୍ତି ଜାରି କରିପାରିବେ। ଆଶା କରାଯାଉଛି ଯେ ସରକାର ନଭେମ୍ବର 1ରୁ 5 ତାରିଖ ମଧ୍ୟରେ 21ତମ କିସ୍ତି ସ୍ଥାନାନ୍ତରିତ କରିପାରନ୍ତି। ତଥାପି ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ପ୍ରକାଶ କରାଯାଇ ନାହିଁ। ଯିବା ପରବର୍ତ୍ତୀ ଖବରକୁ, ସୁଭଦ୍ରାକୁ ନେଇ ଆସିଲା ବଡ଼ ଖବର। 18,000 ଟଙ୍କା ବୃତ୍ତି ପାଉଥିଲେ ସୁଭଦ୍ରା ପାଇଁ ଅଯୋଗ୍ୟ ହେବେ ଛାତ୍ରୀ। ଯେଉଁ ଛାତ୍ରୀ 18,000 ଟଙ୍କା ବୃତ୍ତି ପାଉଥିବେ, ସେମାନେ ସୁଭଦ୍ରା ପାଇଁ ଅଯୋଗ୍ୟ ବିବେଚିତ ହେବେ।
କୌଣସି ଛାତ୍ରୀ 18,000 ବା ତାଠାରୁ ଅଧିକ ଟଙ୍କାର ବୃତ୍ତି କେନ୍ଦ୍ର ଅବା ରାଜ୍ୟ ସରକାରଙ୍କଠୁ ସହାୟତା ପାଉଥିଲେ ସେମାନଙ୍କୁ ସୁଭଦ୍ରା ସହାୟତା ମିଳିବ ନାହିଁ ବୋଲି କୁହାଯାଇଛି। ଏନେଇ ଦୁଇ ବିଭାଗରୁ ରିପୋର୍ଟ ମାଗିଲା ମହିଳା ଓ ଶିଶୁ ବିକାଶ ବିଭାଗ। ଉଚ୍ଚଶିକ୍ଷା ବିଭାଗ ଏବଂ ଅନୁସୂଚିତ ଜାତି, ଜନଜାତି ଓ ସଂଖ୍ୟାଲଘୁ ବିଭାଗ ସଚିବଙ୍କୁ ପତ୍ର ଲେଖିଛି ବିଭାଗ। ବିଭାଗ ପକ୍ଷରୁ ପ୍ରଦାନ କରାଯାଇଥିବା ନିର୍ଦ୍ଦିଷ୍ଟ ଫର୍ମାଟରେ 2023-24 ଓ 2024-25 ଆର୍ଥିକ ବର୍ଷରେ କେଉଁ ଛାତ୍ରୀମାନେ 18,000 ଟଙ୍କାରୁ ଅଧିକ ଛାତ୍ରବୃତ୍ତି ନେଇଛନ୍ତି, ତାର ସମସ୍ତ ତଥ୍ୟ ପ୍ରଦାନ କରିବା ଲାଗି ଚିଠି ଲେଖିଛି ବିଭାଗ। ସୁଭଦ୍ରା ନିୟମାବଳୀ ଅନୁସାରେ ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ହିତାଧିକାରୀଙ୍କ ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ।